ଶ୍ରୀରାମ। କାଲି ପିକନିକ ଗଲୁ, ଆଜି ଭୋଜି କରିବାକୁ ଗଲୁ। ଜୟ ଶ୍ରୀରାମ। ତ ଗାଇସ୍, ଆମେ ଆଜି ଆସିଛନ୍ତି ଝରଣାଇ ଦେଖ।
ଓମ୍ ସାଇ, ଓମ୍ ସାଇ ଚେପା, ଆମ ଓମ୍ ସାଇ ଚେପା, ସାଇରାମ ଚେପା। ଚେପା ନାହିଁ, ଖାଲି ସାଇ। ହଁ, ଖାଲି ସାଇ, ଖାଲି ସାଇ।
ଏଇ କଣ ଛାଡ଼ି ଅଧା କାଟି ଦେଇ ବନଉଛୁ ରେ?
ତ ଗାଇସ୍, ଆମେ ଆଜି ଆସିଛନ୍ତି ଝରଣାଇ। ଦେଖନ୍ତୁ, ଏଇଟା ହେଲା ଆମ ମନ୍ଦିର। ଆଉ ଏପଟେ ଆମେ ରୋଷେଇ କରୁଛୁ, ଆଉ ସେପଟେ ହେଲେ କେତେ ଜଣ ଭାଇ ରୋଷେଇ କରିଛନ୍ତି। ଆମର ଏ ଚୁଲି ଲାଗିଛି, ଆମର ଏ ଚୁଲି ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ଆମ ପିଲାମାନେ ପୁରା ଜୋରସୋରରେ କାମ କରିବା ଲାଗିଛନ୍ତି।
ଏଟା ଲାଲ ପାଣି ଯାଉଛି, ଆମେ ଏଠି ଏଇ ଭିଡ଼ିଓ ବନାଉଛୁ। ଏବେ ଆମର ସିଆଡ଼େ ହେଲେ ପାଣି ଯାଉଛି, ଆଉ ଏଠି ମନ୍ଦିର ଅଛି। ଦେଖ, ଆମେ ସାଇକେଲ ହେଲେ ସବୁ ରଖୁଛୁ। ଆଉ ଆମେ ବହୁତ ମଜାରେ ଆସିଲୁ ଏ ରାସ୍ତା ବାଟି। ତାଙ୍କ ଏମିତି ରାସ୍ତା ବାଟି ଆସିଲା ତ କିଛି ମଜା ନାହିଁ। ଆମେ ପାଣି ହେଲେ ପିଉଛୁ। କାଟୁଛନ୍ତି ବିକିଆ ମୁଁ ଆଉ କୃଷ୍ଣ ଭାଇ ସବୁ କାଟୁଛନ୍ତି ଆଳୁ ପିଆଜ। ଆମେ ସବୁ ପତ୍ର ଗୋଟା ଏଠି କରୁଛୁ। କାଠ ସମସ୍ତେ କାଠ ଖୋଜିବାକୁ ଯିବା, ସମସ୍ତେ କାଠ ଖୋଜିବାକୁ ଯିବା। ଏମିତି ଗୋଟେ ଦାରି ପିଲା ଆମେ ଗୁଡ଼ିଆ ପାଇଁ କାଠ ଦେଇ ପଳେଇ ଆସିଲେଣି। ଆମେ ଏବେ ଯିବା ଆଣିବାକୁ।
ଚାଲ ଚାଲ, ଜଲ୍ଦି ଚାଲ, ଯିବା ଜଲ୍ଦି ଆଣିଲେ। ଏଠି ଏଠି ଚେପା, ଏଠି ସାଇ ଆସ।
କଣ କରୁଛୁ ବା?
ଏଠି ପର, ଏଠି ପର।
ଆଚ୍ଛା ଗାଇସ୍ ମାନେ, ଏଇଟା ଆମ ଭାଇମାନେ କାଠ ଧରିছে।
ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆଦର୍ଶ, ଏଠି ନିର୍ମଳ ଭାଇ କାଠ ଧରିଛନ୍ତି ରୋଷେଇ ପାଇଁ।
ସବୁ କାଠ ଆମେ ବେଶୀ କାଠ ଧରି ଯାଉଛୁ, ଏବେ ଯିବା ରୋଷେଇ କରିକି। ଆସନ୍ତୁ ଭାଇ। ବହୁତ ନଷ୍ଟ ହେଇଯାଇଛି, ଯାଇ ହଉନି। ଆମେ ପଳେଇଲୁ। ଏବେ ଆମ ଭାଇମାନେ ଚୁଲି ଲଗେଇ ସାରିଲେଣି।
ଏବେ ଆସିଛନ୍ତି ବିକି ଭାଇ।
ନାରେ, ମୁହଁ ଧୋଉଛୁ ନା ନାଇଁ?
ହଁ, ଚାଲ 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 ଚାଲ, ଜଲ୍ଲା ଜଲ୍ଲା।
ହଁ, ଜଳଲା, ଗାଧେଇଛି ଗାଧେଇଛି। ହଁ, ଗୋଟେ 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 ପାଣି ପଇଯିବ, ମୁଁ ଧୂଆଁ ପଇଯିବ ଭିତରେ। କାହିଁ ଟିକେ ଅନେଇଲୁ ନିର୍ମଳ? ହଁ, ବଢ଼ିଆ। କାଳିଆ ଏ ନୁକୁଛି ନୁକୁଛି ମୁଁ। ହଁ, କିଶନ, ଚନ୍ଦୁ, ଆଦି, ଏ ଚେପା ଚେପା ଚେପା, ମଣ୍ଟୁ। ଓମ୍ ସାଇ, ଓମ୍ ସାଇ ଚେପା, ଆମ ଓମ୍ ସାଇ ଚେପା, ସାଇରାମ ଚେପା। ଚେପା ନାହିଁ, ଖାଲି ସାଇ। ହଁ, ଖାଲି ସାଇ, ଖାଲି ସାଇ।
ମରେ ମରେ, ଜୟ ଶ୍ରୀରାମ।
ଜୟ
କାଲି ପିକନିକ ଗଲୁ, ଆଜି ଭୋଜି କରିବାକୁ ଗଲୁ। ଜୟ ଶ୍ରୀରାମ।
ମୁଁ ଟବଲ କି ନେଇଗଲାଣି କୁଆଡ଼େ କେତେବେଳେ?
ବାପା ମାନେ ତେଲ ଛିଡେଇ ନାଗୁଛି।
ଏ ପତ୍ର କାଇଁ ତେଲ ଛିଡେଇଲୁ ତୁ?
ଛିଡେଇନି ଏ ମା, ତେଲ ଛିଡେଇନି ଏ।
ତେଲ ଖାଲି ତୋର ତେଲ ଉପରେ କାମ।
ବିଚିତ୍ର ପିଲା।
ଆରେ ମାଗା, ଛଣା ସିଆଡୁ ରେଡି ହେଇ ତେଲ ଆମେ ଢାଳିଲେ କଣ ହବ? ଆମେ କାଟିବାକୁ ରେଡି ହେଇନି।
ବଡ଼ ମୋହନ ତେଲଟା ଖାଲି ଖାଇଦଉ।
ବାଗ ନାହିଁ ହେଲା।
ଘରେ ବାଗ ନାହିଁ, ଦେଖିଛି ମାଗି ଏବେ କିନ୍ତୁ
ଭାତ ମେନ୍ ସେଇଟା, ମେନ୍ ସେଇଟା ଲୁଣ ନେଲେ ଖାଇ ହେଇଯିବ। ଏଟା କଣ?
ପୁରା ଚଳିବ। ଚିକେନ ତରକାରୀ ଖା ଭାତ ଛାଡେ, ଏବେ ଚିକେନ ଟା ମୁଁ କରୁଛି ଖାଲି ଦେଖ।
ଏ ମାଗା, ଧୂଆଁ
ଭାତ ଯାଉ କରିଦେଲେ ମାଗେ ଚିକେନ।
ଏବେ ଦେଖ, ଚିକେନ ଟା ମୁଁ ରାନ୍ଧୁଛି, ଖାଲି କହିବ ଖାଲି କିଏ ରାନ୍ଧିଥିଲା, ମାନେ ନଜର ଗାଁକୁ ଧାଇଁ ଧାଇଁ ପଳେଇବା, ଖାଲି କିଏ ରାନ୍ଧିଥିଲେ।
ମାଗା ସିଝିଲା ଦେଇଦବ ଆଉଥରେ।
ଏବେ ସେ ମୁଁ ରାନ୍ଧି ଖାଲି ବୁଢୀ ବେଳକୁ ଖାଲି ଧାଇଁ ଧାଇଁ ପଳେଇବା।
ଆଉ ଆଟ ବଲା ହେଲେ ପଡେ ସାଇକେଲ ଟବଲ ଦେଖିକିରି କାମ କରେ। ତୁ ସେଠି ବଇତେ ଦେଖୁତା, ଆଉ ନିଆଁ ଲାଗି ତ କହୁଟାକୁ ତ ଟବଲଟା ପକା ନହେଲା।
ଜଳନି ରେ।
କି କାମ?
ଦେଖୁନ, ଆମର ବ୍ୟାଙ୍କ କ୍ୟାପଚର ଲେଖା ହେଇଛି।
ଆମର କରିଛି କାଳିଆ କରି ଭାତ। ଭାତ କରିଛି ହେଇଠି ଇଏ କାଳିଆ କରି ଭାତ। ଇଆଡ଼େ ମୁହଁ ବୁଲା, ମୁହଁ ବୁଲା, ମୁହଁ ବୁଲା। ଭାତ କରିଛି ଯେ ସବୁ ଯାଉ କରିଦେଇଛି। ମୁହଁ ଲୁକେଇକିରି ରହୁଛି କିଏ ହବ। ଇଆଡ଼େ ଆସୁଛି ଚିକେନ ତରକାରୀ କରିଛି।
ଆଉ ଆଗରେ ଚିକେନ ତିଆରି କରିତେ ଝୋଳ।
ହେଇଠି ଦେଖି, ଦେଖ ଦେଖ, ଏଇଠି ମୁହଁ ଦେଖ। ଇଏ ହଉଛି କାଳିଆ। ଇଏ ଭାତ କରୁଛି, ଭାତ କରୁଛି, ଭାତ ସବୁ ଯାଉ କରି।
ଭାତ ମୁଁ କରିଛି, ମୁଁ କରିଛି, କହିଲ।
ଭାତ ମୁଁ କରିଛି।
ଭାତ ଆଗେ କରିଛନ୍ତି।
କଣ ହେଲା? ମଟନ ପକଉନି, କଣ ରଙ୍ଗ ବିଲା କିଛି।
ମାନେ ପକା ଆଡେ ଦେଖ, ଏଇନି କଣ ବାୟା ଦେଖୁଛ।
ଆଦର୍ଶ ଚେପୁ।
ଦେଖନ୍ତୁ ଗାଇସ୍, ଆମେ ପିଆଜ ଛଡଉଛୁ। ସାଲାଡ ପାଇଁ ଆମେ ପିଆଜ ରେଡି କରିଦେଲୁଣୁ। ଆଉ ଆମର ଚିକେନ ତରକାରୀ, ଭାତ ହେଇଗଲାଣି, ଚିପ୍ସ ହଉଛି ଆଉ ସାଲାଡ।
ଚିକେନ ତରକାରୀ, ଚିକେନ। ଆଉ ସିଆଡ଼େ
ଚିକେନ ସମସ୍ତେ ଆଖି ବଦଲା।
ବାସନ ମଜା ହଉଛି। ଆମେ ବାସନ ମାଜୁଛୁ।
ଆଉ ଦେଖନ୍ତୁ ଆଦୁ ଭାଇ ଆମ ନାଣ୍ଡା।
ଦେଖନ୍ତୁ କି ଆମର କି ସେ ପାଣି ଆଉଛି, ଦେଖନ୍ତୁ।
ଦେଖନ୍ତୁ, ମୁଁ ପାଣି ଯାଉଛି, ଦେଖନ୍ତୁ, ଦେଖ ଦେଖ ଦେଖ, ପାଣି ଯାଉଛି। ଆରେ ଏଇଠି ବୁଲି ପାରିଲୁ। ହ୍ୟାଲୋ।
ଦେଖନ୍ତୁ କେମିତି କିଶୋର କାଳିଆ ବାସନ ମାଜୁଛନ୍ତି। ଆମେ ଏଠି ମାଝେ ମାଝେ ବାସନ ଯାଉଛୁ, ବାସନ ମାଜି ଯାଉଛୁ ଆମେ ଏବେ।
ଏମିତି କଣ ହଉଛି ରେ?
ହଁ ରେ, ପାଣ୍ଡେ ଉଠଉ ଚଳୁରୁ।
ଆମେ ଯେଉଁଠି ଫିଷ୍ଟ କରିଥିଲୁ, ସେଠି ମୋ ଚପଲଟା ହେଇଯାଇଛି, ସେଥିପାଇଁ ଆଣିବାକୁ ଯିବୁ। ବିକେଇ।
ସରିଲା ଭୋଜି ଆମର, ଚାଲିଛୁ ଗାଁକୁ, ଗାଧୋଇ ଗାଧୋଇ ଯିବା।
ଏ ଗାଳି ଗନ ରେ, ଗାଳି ଗନ।
ପିଲାମାନେ ଭୋଜି ଖାଇ ସାରିକିରି ମାଛ ଧରିବା ଲାଗିଛନ୍ତି।
କମ୍ପଲା ଦେଖ ରେ, କମ୍ପଲା ଦେଖ ରେ, ଦେଖ ଦେଖ ଦେଖ। ଚାଲ ଚାଲ, ନଦୀରେ ଗାଧିଆ ଅଛି, ଚାଲ ଚାଲ ଜଲ୍ଦି ଚାଲ। ପାଥର ପାଥର କଣ ପାଥର କଣ। ଭାଇ, ଆମେ ନଦୀ ଯିବୁ ସାଙ୍ଗମାନେ।
ଦେଖନ୍ତୁ, ଆମର କେରଳ ପୁରା ଝରଣା। ଆମେ ଏବେ ଗାଧେଇବୁ ଏ ପାଣିରେ। ଆସନ୍ତୁ। ନାଇଁ, ପାଣି
ଟିକେ ପାଣି ଗାଣ୍ଡି ଥରେ ଥରେ ହଉଥିଲା।
ହୁଁ, ସବୁ ଦେଖାଯାଉଛି। ଏବେ ନିର୍ମଳ ଭାଇର ମୋବାଇଲ ହଜି ଆସିଲା। ନିର୍ମଳ ଭାଇର ହଜିଲା, ନିର୍ମଳ ଭାଇ ପୁରା ବାୟା ପଡ଼ି ଆସିଲା। ଦେଖ ଦେଖ, ନିର୍ମଳ ଭାଇ ଦେଖ ତ, ନିର୍ମଳ ଭାଇର ମୁହଁଟା ଦେଖ। ନିର୍ମଳ ଭାଇର ମୋବାଇଲ ଟିକେ ହଜି ଆସିଲା ତ, ଦେଖ ଟିକେ ଦେଖ। ହେଲା ହେଲା କହ।
ସୋ ଗାଇସ୍, ଆମେ ଏବେ ପାଣିରେ ଗାଧଉଛୁ। ଦେଖନ୍ତୁ କଣ ଝରଣା। ଏବେ ଗାଧେଇବୁ।
ଦେଖ, ମତେ ଦେଖ।
ଦେଖନ୍ତୁ ଝରଣା।
ଏ ଝରଣା।
ତାଲେ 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 ତାଲେ।
ଇଏ ହେଉଛି ଗୋଟେ ଘାଇ, ଯେଉଁଥିରେ ଏଇ ନାଳରେ ପାଣି ଗାଁ ସପ୍ଲାଏ ହେଉଛି। ଇଏ ହେଉଛି ନଜାରା। ଆଉ ଇଏ ହେଉଛି ମୁଁ ନାଇଁ। ଇଏ ହେଉଛି ଆମର ଗୁଣ୍ଟୁ ଭାଇ।
ମୁଁ ଏକା ଗାଧଉନି।
ସିଏ ଗାଧଉନାହାନ୍ତି। ଇଏ ହେଉଛି ଚେପା, ଯେ ଉଠି ପଡ଼ିଲାଣି ଗାଧେଇକିରି। ଏ ପାଣି ସୁଖ ଲାଗିଲାନି। ଏ ସମସ୍ତେ ଟିକେ ବେଶୀ ଗାଧେଇ ଦେଲେ, ମୁଁ ଟିକେ ବୁଡ଼ିଆ କରିଦେଲି। ଏବେ ଗାଣ୍ଡୁ ଟିକେ।
ଦେଖନ୍ତୁ, ଆମର କେତେ ଲୋକମାନେ କେତେ ଦୂର ଯାଇ ଗାଧଉଛନ୍ତି। ଆମର ଦେଖ କେଡ଼େ ପାହାଡ଼, ପାହାଡ଼ ନେବେ, ପାହାଡ଼ ନେବେ। ଦେଖନ୍ତୁ, ଆମେ କିପରି ପାହାଡ଼ ଦେଖନ୍ତୁ।
क्या हिला डाला ना?
क्यों हिला डाला ना?
କଣ ବାହାରି ପଡ଼ିଲାଣି ମୋର।
ନିମଳା ଗଲା। ଶୀତ ହଉଛି ଅଲଗା ବାରିଆ।
ବେଶୀ ତୁ ଗାଧୋ।